ଚାକିରି ହଉ ବା ମଜୁରୀ, ମଣିଷକୁ ଖଟିବାକୁ ପଡ଼ିଥାଏ ନିଜର ଜୀବନ ଜୀବିକାକୁ ଆଗକୁ ନେବା ପାଇଁ। ମଣିଷ ବି କୌଣସି ଯନ୍ତ୍ରଠୁ କମ୍ ନୁହଁ। କିନ୍ତୁ ଯେତେବେଳେ ନିଜ ଶରୀରର କିଛି ଅଂଶ ଅକାମୀ ହୁଏ, ମଣିଷ ନିରାଶ ହୋଇ ଜୀବନ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। ଆଜ୍ଞା ହଁ, ଆମେ ସମସ୍ତେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ସରକାରଙ୍କର ଅନେକ ଯୋଜନା ରହିଥିଲେ ମଧ୍ୟ ଆଜି ବି ସେହି ସୁବିଧାରୁ ଅନେକ ସାଧାରଣ ମଣିଷ ବଞ୍ଚିତ। ସେହିଭଳି ଆସନ୍ତୁ ଦେଖିବା ଆଜିର ଏହି ଉପସ୍ଥାପନା ମାଧ୍ୟମରେ କିଭଳି ହତୋତ୍ସାହ ହୋଇ ପଡ଼ିଛନ୍ତି ପ୍ରଭାତ ନାୟକ।
କେଶୁଳ ଗାଁର କିଡନୀ ରୋଗୀ ପ୍ରଭାତ ନାୟକଙ୍କୁ ମିଳୁନି ସରକାରୀ ସୁବିଧା। ସରକାରଙ୍କର ଏତେ ସୁବିଧା ପରେ ମଧ୍ୟ ଆଜି ବି ସ୍ୱାଭିମାନୀ ଗରିବଟିଏ ସମାଜରେ ଦଳିତ ଆଉ ନିଷ୍ପେଷିତ। ସରକାରୀ ସୁବିଧା ସତେ ଯେମିତି ତା ପାଇଁ ସାତ ସ୍ୱପ୍ନ। ଆଉ ଯଦି ସେ ଗରିବ ଲୋକଟି କୌଣସି ରୋଗରେ ଆକ୍ରାନ୍ତ ହୁଏ, ତେବେ ତାଠୁ ଆଖି ଫେରାଇ ନିଅନ୍ତି ପ୍ରଶାସନିକ କଳ। କାରଣ ସେ 200 ଟଙ୍କାର ମଦ ପିଇ ନିଜ ବହୁମୂଲ୍ୟ ଭୋଟକୁ ଦଲାଲଙ୍କ ହାତରେ ବିକି ଦେଇନଥାଏ। ତେଣୁ ତା ବିପଦ ସମୟରେ ସ୍ୱାର୍ଥବାଦୀ ସରକାରୀ ବ୍ୟବସ୍ଥା ତାଠାରୁ ଦୂରେଇ ଯାଇ ତାକୁ ମରଣ ମୁହଁକୁ ଠେଲି ଦିଅନ୍ତି। ଏଭଳି ଘଟଣା ଘଟିଛି ବନ୍ଧକାଟିଆ ପଞ୍ଚାୟତ କେଶୁଲ ଗାଁର ପ୍ରଭାତ ନାୟକଙ୍କ ସହ। ଗତ 5 ବର୍ଷ ହେବ ସେ ବିରଳ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏନେଇ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ନିଜେ ସରକାରୀ ଡାକ୍ତର ତାଙ୍କୁ କହିଥିଲେ, ସରକାରୀ ମେଡିକାଲରେ ଭଲ ଚିକିତ୍ସା ହୁଏନି, ତମେ ବେସରକାରୀ ମେଡିକାଲକୁ ଯାଅ। ତେଣୁ ସେ ବେସରକାରୀ ମେଡିକାଲରେ ଗତ 4 ବର୍ଷ ହେବ ଚିକିତ୍ସା କରୁଛନ୍ତି ନିଜକୁ। ମାସକୁ ମେଡିକାଲରେ ଖର୍ଚ୍ଚ ହେଉଛି 30,000 ଟଙ୍କା। ରୋଜଗାର ପନ୍ଥା କିଛି ନଥିବାରୁ ପ୍ରଭାତ ଜମିବାଡ଼ି ବିକ୍ରି ଚିକିତ୍ସା କରୁଛନ୍ତି ନିଜର। ତାଙ୍କର ଗୋଟିଏ ଝିଅ ଏବଂ ପୁଅ। ଘର ଚଳିବା ପାଇଁ ତାଙ୍କ ସ୍ତ୍ରୀ ଘରଠୁ 50 କିଲୋମିଟର ଦୂରରେ ଜଗତପୁରରେ ଯାଇ ଦାଦନ ଖଟୁଛନ୍ତି। ଏନେଇ ସରପଞ୍ଚଙ୍କଠୁ ମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ସାହାଯ୍ୟ ମାଗିଲେ ବି ସମସ୍ତେ ତାଙ୍କ ପରିବାର ପାଇଁ ପାଷାଣ ପାଲଟି ଯାଇଛନ୍ତି।
ମୋ ନାଁ ପ୍ରଭାତ ନାୟକ। ମୋର 5 ବର୍ଷ ହେଲାଣି କିଡ଼ନୀ ଖରାପ। ମୁଁ ଆମର କୌଣସି ସରକାର ସାହାଯ୍ୟ ମିଳୁନାହିଁ। ସରପଞ୍ଚ ମଧ୍ୟ କୌଣସି ସାହାଯ୍ୟ କରୁନାହାନ୍ତି। ଇନ୍ଦିରା ଆବାସ ଖଣ୍ଡେ ମଧ୍ୟ ଦେଇନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ପ୍ରଥମେ ମୁଁ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ହେଉଥିଲି। ତାପରେ ସେଠୁ ମୋତେ ଡକ୍ଟର ପଠାଇଦେଲେ ପ୍ରାଇଭେଟ୍ ହସ୍ପିଟାଲକୁ।
କେଉଁ ଡାକ୍ତର ଚିକିତ୍ସା କରୁଥିଲେ?
ସେଠି ଶଶିଭୂଷଣ ରାଉତ ଚିକିତ୍ସା କରୁଥିଲେ। ସେଠି ଦେହ ଭଲ ନ ରହିବାରୁ ଡାକ୍ତର ପଠାଇଦେଲେ ମୋତେ ପ୍ରାଇଭେଟ୍ ହସ୍ପିଟାଲକୁ। ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ହେଲା ବେଳକୁ 30-40 ହଜାର ଖର୍ଚ୍ଚ ହେଇଯାଉଛି। ମୁଁ ଜମିବାଡ଼ି ବିକି ଏଇ ପଇସାକୁ ଭରଣ ପୋଷଣ କରୁଛି।
ଆପଣ ତ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତେବେ ଆପଣଙ୍କ ପରିବାରର ରୋଜଗାର ପନ୍ଥା ବର୍ତ୍ତମାନ କ'ଣ?
ପରିବାର ରୋଜଗାର ପନ୍ଥା କିଛି ନାହିଁ। ମୋ ସ୍ତ୍ରୀ ଯାଇକରି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରିକିରି କିଛି ପଇସା ରୋଜଗାର କରୁଛି, ସେଇଥିରେ ଆମେ ଚଳୁଛୁ।
ମୋର ସାନ ଭାଇ ପ୍ରଭାତ କୁମାର ନାୟକ, ଗାଁ ହେଲା କେଶୁଲ, ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ର ବାସିନ୍ଦା ଆମେ ଅଟୁ। ମୋର ସାନ ଭାଇ 5 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛି। ଏଥିରେ ସରକାରୀ ସାହାଯ୍ୟ କିଛି ମିଳିନାହିଁ। ସରକାରଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ତା'ର ସୁଫଳ କିଛି ହୋଇନାହିଁ ଏବଂ ସରପଞ୍ଚକୁ ଇନ୍ଦିରା ଆବାସ ପାଇଁ କହିଲେ ମଧ୍ୟ ପଞ୍ଚାୟତରେ ସରପଞ୍ଚ ଆମର ସେ ଭାଇ ପାଇଁ ଗୋଟିଏ ଇନ୍ଦିରା ଆବାସ ମଧ୍ୟ ଦେଉନାହାନ୍ତି କି କୌଣସି ପ୍ରକାର ସୁବିଧା ସୁଯୋଗ କରେଇ ପାରୁନାହାନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋର ସାନ ଭାଇ ବଞ୍ଚିବା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କଲେ ମୋ ସାନ ଭାଇ ଭଲରେ ରହି ତାଙ୍କ ପିଲା ସମସ୍ତେ ଭଲରେ ରହିବେ।
ଆଜ୍ଞା, ଯେଉଁ ଆପଣ ଚିକିତ୍ସା କେଉଁଠି କରୁଛନ୍ତି ଭାଇଙ୍କର?
ସଦ୍ଗୁରୁ ହସ୍ପିଟାଲରେ।
ପୂର୍ବରୁ ସରକାରୀ ହସ୍ପିଟାଲକୁ ଆପଣ ଯାଇନାହାନ୍ତି?
ସରକାରୀ ହସ୍ପିଟାଲକୁ ଯାଇଥିଲୁ, ସେଠି 3 ଦିନ ଲେଖା ପଡ଼ିକି ରହିବାକୁ ପଡ଼ିଲା ଡାୟାଲିସିସ୍ ପାଇଁ। ତେଣୁ ଶଶିଭୂଷଣ ରାଉତ ଯିଏ ଆମର ଟ୍ରିଟମେଣ୍ଟ କରୁଥିଲେ, ସେ କହିଲେ ତୁମର ଯଦି ଏଠି ଅସୁବିଧା ହେଉଛି, ତୁମେ ସଦ୍ଗୁରୁରେ ଯାଇକରି ଚିକିତ୍ସିତ ହୁଅ। ଆମେ ସେଇଦିନ ଠାରୁ ସଦ୍ଗୁରୁରେ ଚିକିତ୍ସିତ ହେଉଛୁ। ବହୁ ପଇସା ଧାର ଉଧାର କରଜ ଜମିବାଡ଼ି ବିକିକିରି ଖର୍ଚ୍ଚ କରିସାରିଲୁଣି ଏବଂ ବର୍ଷେ ହେଲାଣି ସମସ୍ତେ ଭିନ୍ନ ହେଇଯିବାରୁ ସେ ସାନ ଭାଇଟି ବହୁ ଅସୁବିଧାରେ ଅଛି। ତେଣୁ ତାଙ୍କୁ ସରକାରୀ ପ୍ରୋତ୍ସାହନ କିଛି ଯୋଗାଇ ଦିଆଯାଉ।
ଆପଣଙ୍କୁ ନିଜେ ଡାକ୍ତର କହିଲେ ଯେ ଆପଣ ଯାଆନ୍ତୁ ପ୍ରାଇଭେଟ୍ ହସ୍ପିଟାଲ?
ଆଜ୍ଞା।
ସରପଞ୍ଚ ଯେଉଁ ଆପଣ ଇନ୍ଦିରା ଆବାସ କରେଇ ଦେଉନାହାନ୍ତି, ଆପଣ ଏ ନେଇକି କିଛି ଅଭିଯୋଗ କରିଛନ୍ତି?
ନାଇଁ, ଅଭିଯୋଗ କାହା ଆଗରେ କରିନୁ।
ଆଜ୍ଞା।
ମୋ ବାପାଙ୍କ ନାଁ ପ୍ରଭାତ ନାୟକ। ମୋ ବାପା 5 ବର୍ଷ ହେଲାଣି ରୋଗରେ ଆକ୍ରାନ୍ତ ଅଛନ୍ତି। ଆମକୁ କିଛି ସରକାରୀ ସୁବିଧା ମିଳିପାରୁନାହିଁ। ମୋ ବୋଉ ଯାଇ ଜଗତପୁର ଯାଇ ସେଠାରେ ଗୋଟେ ବେସରକାରୀ କମ୍ପାନୀରେ କାମ କରୁଛନ୍ତି।
ସେଠୁ ଯେଉଁ ଅର୍ଥ ମିଳୁଛି, ସେଥିରେ ଆମର ବାପାଙ୍କର ଚିକିତ୍ସା ହେଇପାରୁଛି। ଆମର ସେ ମାସକୁ 30ରୁ 40 ହଜାର ଖର୍ଚ୍ଚ ହେଇଯାଉଛି। ଆମର ଜମିବାଡ଼ି ବିକା ହେଇକି, କରଜ ହେଇକି ସେଥିରେ ଆମ ବାପାଙ୍କ ଚିକିତ୍ସା ହେଉଛି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି କି ଆମକୁ ବାପାଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର କିଛି ଯୋଗାଇ ଦିଅନ୍ତୁ, ଆଉ ବାପାଙ୍କ ଚିକିତ୍ସା ପାଇଁ କିଛି ଭଲ ମାନେ ଯୋଗାନ୍ତୁ, ଆଉ ଆମକୁ ଗୋଟେ ଇନ୍ଦିରା ଆବାସଟେ ଦିଅନ୍ତୁ।
ନା ସରପଞ୍ଚ ଇନ୍ଦିରା ଆବାସଟିଏ ପାଇଁ ସାହାଯ୍ୟ କରିଛନ୍ତି, ନା ଆଉ କେହି। କେହି ନାହାନ୍ତି ଦୁଃଖ ଦୂର କରିବା ପାଇଁ। ବର୍ତ୍ତମାନ ପ୍ରଭାତର ପରିବାର ଅସହାୟ ହୋଇ ପଡ଼ିଛନ୍ତି। ଏନେଇ ପ୍ରଭାତଙ୍କ କୁନି ଝିଅ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହାୟତା ପାଇଁ ଗୁହାରି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ସତରେ କଣ ଏହି ହେଉଛି ବିକଶିତ ଓଡ଼ିଶାର ବାସ୍ତବ ନଗ୍ନ ଚିତ୍ର? କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।